ସମସ୍ତଙ୍କୁ welcome କରୁଛି ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ ୟୁରେ। ଆଜି ମୁଁ ଆପଣମାନଙ୍କୁ ନିଜ ହ୍ୟାଣ୍ଡରେ ତିଆରି ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ରଙ୍ଗୋଲି ଶିଖେଇବି। ଠିକ୍ ଅଛି, ଆପଣମାନେ ଜାଣିଥିବେ ଏବେ ପଞ୍ଚୁକ ଚାଲିଛି, ଯେଉଁ 5 ଦିନ ରୁହେ, ତ ଡେଲି ଗୋଟେ ଗୋଟେ ଆପଣଙ୍କୁ ରଙ୍ଗୋଲି ଶିଖିବା ପାଇଁ ପଡ଼ିବ ଏବଂ କରିବା ପାଇଁ ପଡ଼ିବ। ତ ମୁଁ କେମିତି କଲି, କେଉଁ କଲର୍ ସବୁ ସେଥିରେ ଫିଲ୍ କରୁଛି, ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ବତେଇବେ। Before we start our video କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କ'ଣ ଭଲ ଲାଗିଲା, କେମିତି ଆପଣମାନେ ପଞ୍ଚୁକ କଲେ ଏବଂ ଆପଣଙ୍କ ରଙ୍ଗୋଲି କଲର୍ସ ଏବଂ ଡିଜାଇନ୍ ମଧ୍ୟ ସେୟାର କରିବେ। ଓକେ, ଦେନ୍ ଆପଣ ସବସ୍କ୍ରାଇବ୍ କରିନେବେ ଯଦି ନୂଆ ଅଛନ୍ତି ଆଣ୍ଡ ବେଲ୍ ଆଇକନ୍କୁ ହିଟ୍ କରିବେ, ଯଦ୍ୱାରା କି ନ୍ୟୁ ଅପଡ଼େଟ୍ ଆପଣଙ୍କୁ ମିଳିଯିବ ଯାହା ବି ଭିଡ଼ିଓ ଅପଲୋଡ଼ ହେବ। ଚାଲନ୍ତୁ ତାହେଲେ ଦେଖିନେବା କେମିତି କ'ଣ ରହୁଛି, ମୁଁ କେମିତି ଷ୍ଟାର୍ଟ କଲି। ଯେତିକି ଏଇଠି ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଡିଜାଇନର ଆଉଟଲାଇନ୍ କରିବା ପାଇଁ ପଡ଼ିବ। ତ ଆପଣ ପ୍ରଥମେ ଚକରେ ତା'ର ଆଉଟଲାଇନ୍ କରିନେବେ। ଦେନ୍ ଆପଣ ସେଥିରେ ଧୀରେ ଧୀରେ ଆପଣଙ୍କ ମନ ମାନେ ଯେଉଁଟା ଆପଣଙ୍କୁ ପସନ୍ଦ ସେଇ ଟାଇପ୍ର କିଛି ବି କଲର୍ ଫିଲ୍ କରିବେ। ଯେମିତିକି ମୁଁ ଏଇଠି ବ୍ଲୁ କଲର୍ ଫାର୍ଷ୍ଟ ଫିଲ୍ କରିଛି ପୁରା ବଡ଼ିରେ। ଦେନ୍ ଉପରେ ଯେଉଁ ତା'ର ମ୍ୟାଟ୍ ଟାଇପ୍ର ଦିଆହେଇଛି ସେଥିରେ ଏବେ ଡାର୍କ ଗ୍ରୀନ୍ କଲର୍ ଫିଲ୍ କରୁଛି। ଦେଖନ୍ତୁ ଆଉଟଲାଇନ୍ର ଗ୍ରୀନ୍ କଲର୍ କେମିତି ଫିଲ୍ଅପ୍ ହେଉଛି। ତ ଏଇ ଅନୁସାରେ ଆପଣ ପୁରା ସ୍ଲୋ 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 ହ୍ୟାଣ୍ଡରେ ଆପଣ ଗ୍ରୀନ୍ କଲର୍ ଫିଲ୍ କରିବେ। ଦେନ୍ ସେଇଥିରେ ଆପଣ ଦେଖନ୍ତୁ pink colour, then maroon colour, ଏଇ ଟାଇପ୍ର ମୁଁ ଡିଜାଇନ୍ କରିଛି କିଛି ବି ରାଉଣ୍ଡ ରାଉଣ୍ଡ ସେପ୍ରେ ଆଣ୍ଡ ଆଉଟଲାଇନ୍ କରୁଛି। ଦେନ୍ ହ୍ୱାଇଟ୍ର କଲର୍ରେ ଆପଣ ତାକୁ ଆଉଟଲାଇନ୍ କରିବେ ଯଦି ଏଇଟା ଧୀରେ ଧୀରେ ହାଇଲାଇଟ୍ ହେଇଯିବ। ଦେନ୍ ଏଇଠି ତା'ର ଟିଥ୍କୁ ମୁଁ ପୁରା ଫିଲ୍ କରୁଛି ହ୍ୱାଇଟ୍ କଲର୍ରେ। ଏଇ ଟାଇପ୍ର ଆପଣ ଧୀରେ ଧୀରେ ପୁରା ପୋର୍ସନ୍କୁ ଫିଲ୍ଅପ୍ କରିବେ। ଏଇଟା ହେଇଗଲା ଦେଖନ୍ତୁ। ଦେନ୍ ଛୋଟ ଛୋଟ ଯେଉଁ ମୁଁ ଆଗରୁ ପ୍ରଥମେ ଆଉଟଲାଇନ୍ କରିଥିଲି ସେଥିରେ ମୁଁ ଫିଲ୍ଅପ୍ କରୁଛି ଛୋଟ ଛୋଟ ଡିଜାଇନ୍ ଦେଇକି, ପତ୍ର ଡିଜାଇନ୍ ଏଇଟା ରହୁଛି। ଦେନ୍ ତା ଭିତରେ ଲାଇନିଂ ଦିଆହେଉଛି। ଏଇ ଟାଇପ୍ର ସବୁଗୁଡ଼ାକ ମୁଁ ଧୀରେ ଧୀରେ ଫିଲ୍ଅପ୍ କରି ନେଉଛି। ଆପଣ ଚାହିଁବେ ତ ଏଥିରେ ଡିଫରେଣ୍ଟ କଲର୍ ବି ୟୁଜ୍ କରିପାରିବେ, ଆପଣଙ୍କର ଯେମିତି ଆପଣଙ୍କୁ ଭଲ ଲାଗିବ। ମୋତେ ତ ଏଇଟା ହିଁ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଟାଇପ୍ର ବ୍ଲୁ ଆଣ୍ଡ ଏଥିରେ ଟିକେ ଟିକେ ହ୍ୱାଇଟ୍ର କମ୍ବିନେସନ୍ ଦେଇକି କରିଛି। ବ୍ଲାକ୍ ଦେଇଥିଲେ ବେଶୀ ଡାର୍କ ହେଇଯାଇଥାନ୍ତା। ଦେଖନ୍ତୁ ଏବେ ତା'ର ଗୋଡ଼ ପୋର୍ସନ୍କୁ ଆମେ ପଳେଇ ଆସିଲେ। ଜଷ୍ଟ ଯେଉଁ ମୁଁ ବର୍ଡ଼ର ଦେଇଥିଲି ସେଇଠି ଲାଇନ୍ କରୁଛି, ଛୋଟ ଛୋଟ ଲାଇନ୍ ଟାଇପ୍ର, ବେଶୀ ଟିକେ ଆଟ୍ରାକ୍ଟିଭ୍ ଦିଶିବ। ଦେନ୍ ତା ଉପରେ ଛୋଟ ଛୋଟ ଡଟ୍ସ ଦେଇକି ତାକୁ ଗୋଟେ ଟିପରେ ଜଷ୍ଟ ଟଚ୍ କରିନେଲେ ସେଇଟା ପୁରା ସର୍କଲ୍, ପ୍ରପର୍ ସର୍କଲ୍ ଟାଇପ୍ର ଆସିଯିବ ସେପ୍। ଜଷ୍ଟ ଟିକେ ଜାଗା ଖାଲି ଥିବାରୁ ମୁଁ ଆଉ ଟିକେ କିଛି ଡିଜାଇନ୍ କରିନେଲି। ବାସ୍ ଲାଇନ୍ ଆଉ ଟେଢ଼ା ଟେଢ଼ା ଲାଇନ୍ ଦେଇକି ଛୋଟ ଛୋଟ ସର୍କଲ୍ କରିନେଲି। ଦେନ୍ ଅଲଗା ସବୁ ଗୋଡ଼ ଗୁଡ଼ାକରେ ଜଷ୍ଟ ଟିକେ ଟିକେ ରାଉଣ୍ଡ ଆଣ୍ଡ ରାଉଣ୍ଡ ସେପ୍ ଦେଇକି ତାକୁ ଡିଜାଇନ୍ କରିନେଲି। ଯେହେତୁ ଖାଲି ଅଛି ନା, ତ ତାକୁ ଜଷ୍ଟ ଫିଲ୍ଅପ୍ କରିବା ପାଇଁ।
ଅଲମୋଷ୍ଟ ଏଇଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ମୁଁ ଟଚ୍ କରୁଛି, ସେ ଯେଉଁ ଅଲରେଡ଼ି ଆମେ ଯେଉଁଟା ପ୍ରଥମରୁ ଡଟ୍ ଦେଇଛେ ସେଇଟା ଟଚ୍ କରିନେଲେ ଆଉ ଟିକେ ସର୍କଲ୍ଟା ପ୍ରପର୍ ଆସିଯିବ। ଆକ୍ଚୁଆଲି ଆପଣଙ୍କୁ ଏବେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଶୁଭୁଥିବ। ଆକ୍ଚୁଆଲି ମୁଁ ନାଇଟ୍ରେ ଭଏସ୍ ଓଭର୍ କରୁଛି, ସେଇଥିପାଇଁ ଏଇଟା ସାଉଣ୍ଡ ଆପଣଙ୍କୁ ଶୁଣାଯାଉଥିବ, ତ କାଇଣ୍ଡଲି ସେଇଟା ଇଗ୍ନୋର କରିବେ। ଦେନ୍ ଦେଖନ୍ତୁ, ଏଇଠି ରଙ୍ଗୋଲିରେ ଯେଉଁ ମୁଁ ମ୍ୟାଟ୍, ମାନେ ହାତୀର ଉପରେ ଯେଉଁ ମ୍ୟାଟ୍ଟା ତିଆରି ହେଇଥିଲା, ତାପରେ ଜଷ୍ଟ ତାକୁ ଏମିତି ପାହାଡ଼ ଡିଜାଇନ୍ କରିକି ସେଥିରେ ଡଟ୍ ଫିଲ୍ଅପ୍ କରିଦେଉଛି, ଯେଉଁଥିରେ କି ଆଉ ଟିକେ ଜଷ୍ଟ ହାଇଲାଇଟ୍ ହେଇକି ସୁନ୍ଦର ଲାଗିବ। ଆଉ ସେଇଟା ଖାଲି ଖାଲି ବି ଲାଗୁଥିଲା। ଏଇ ଟାଇପ୍ର ଯେଉଁ ଯେଉଁ ଜାଗା ଆପଣଙ୍କୁ ଖାଲି ଲାଗିବ କି ଯେଉଁ ଜାଗା ଆପଣ ଫିଲ୍ଅପ୍ କରିନାହାନ୍ତି, ତ ପ୍ରପର୍ଲି ତାକୁ ଦେଖିକି ଆପଣ ଧୀରେ ଧୀରେ ଫିଲ୍ଅପ୍ କରିନେବେ। କିନ୍ତୁ ବେଶୀ ବି ୟାକୁ ଆପଣ ଗାଜରା କରିବେନି, ଯେଉଁଥିରେ କି ମାନେ ବେଶୀ ଯଦି ଆମେ କରିଦେବା ବି ସେଇଟା ଖରାପ ହେଇଯିବ। ତ ସେଇଥିପାଇଁ ଆପଣ କମ୍ କମ୍ ଯେଉଁଠି ଦରକାର ସେଇଠି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଣ୍ଡ ଶୁଣ୍ଢ ପାଖରେ ଟିକେ ରହୁଛି ଯେଉଁଠି, ସେଇଠି ମୁଁ ଗୋଟେ ପଦ୍ମ ଫୁଲ କରିନେଇଛି ଆଣ୍ଡ କଲର୍ ଫିଲ୍ଅପ୍ କରିଛି। ତ ମୋର ଲୁକ୍ ଦେଖନ୍ତୁ କେମିତି ଲାଗିଲା, ଆଉ ନିଶ୍ଚୟ କମେଣ୍ଟ କରିବେ।